ସମଲେଇ ଯୋଜନାରେ ବିସ୍ଥାପିତମାନେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଚିତ କ୍ଷତିପୂରଣ ନ ମିଳିବାରୁ ଆଜି ଘୁନଘୁଟି ପଡ଼ାର ଶତାଧିକ ପୁରୁଷ ଓ ମହିଳା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଉଦ୍ୟମ କରିଥିଲେ।
ଏଇଟା ତ କହୁଛୁ ଆଜ୍ଞା, ଆମେ ଘୁନଘୁଟିପଡ଼ାର ବାସିନ୍ଦା। ଆମର ଘୁନଘୁଟିପଡ଼ା ଉଚ୍ଛେଦ ହଉଛେ, କିନ୍ତୁ ଆମର ଘୁନଘୁଟିପଡ଼ାର ଅଧା ଲୋକ ଗଲେନ, ଅଧା ଲୋକ ଅଛନ୍ ଯେନ୍ମାନେ କେସ୍ରେ ଲଢୁଛନ୍। କିନ୍ତୁ ଆଜି ପୁଲିସ ରାତିର 12ଟାରୁ ଆମର ପଡ଼ାରେ ଚାରିଆଡ଼େ ସେ ପହରା କରୁଛି। କେନ୍ କାରଣରୁ କରୁଛି ଆମେ ନାଇଁ ଜାନି। କିନ୍ତୁ ଯେତେବେଳେ ଆମେ ସକାଳ ପାଇଲା ଉଠିଲୁ, ଦେଖିଲୁ ସେ ସବୁ ଜାଗା ରାସ୍ତା ବନ୍ଦ କରିଦେଇଛେ, ଚାରିଆଡ଼େ ପୁଲିସ ଥିଲା। ଆମେ ପଚାରିଲୁ କାଣା ହେଇଛେ, ସେମାନେ କହିଲେ ନାଇଁ, ଆମେ ଘର ଭାଙ୍ଗି ଯାଇଛୁ। କାହାର ଘର ଭାଙ୍ଗି ଯାଇଛ? ଯେନ୍ମାନେ ସିଗ୍ନେଚର ଦେଇଛନ୍ ସେମାନେ ପଲାଲେ, ତୁମେ କାହାର ଘର ଭାଙ୍ଗି ଯାଇଛ କହିଲୁ। ସେମାନେ କହିଲେ ନାଇଁ, ଆମେ ଛକର ଘର ଭାଙ୍ଗି। ଛକର ଘର ଯେନ୍ଟାକି ଶିବ ଭୋଇ ସେ କେସ୍ରେ ଥିଲା, କିନ୍ତୁ ତାର ଘରକେ ଜବରଦଖଲ କରି କରି ବାହାର ପକେଇଛନ୍। ତାଙ୍କର ଘରକେ, ତାଙ୍କର ୱାଇଫ, ତାଙ୍କର ଛୁଆକେ ଜବରଦସ୍ତି ଘିଚି ଟାଣି କରି ବାହାର କରିଛନ୍। ସେ ଛୁଆର ଗୋଡ଼େ ବାଜିଛେ। ଆର୍ ଆମର ଜାତିବାଦକେ ଉଠଉଛନ୍, ଗଣା ଜାତି ବୋଲି ସେମାନେ ଆମକୁ ବହୁତ ହେରାସମେଣ୍ଟ କରୁଛନ୍, ବହୁତ କଥା କହୁଛନ୍।
କିଏ ଜାତିବାଦ କହୁছে?
ପୁଲିସ ପ୍ରଶାସନ କହୁଛି।
କାଁ କହିଲେ ତମେ?
ଆମକୁ କହୁଛନ୍।
ନାଇଁ, କାଣା କହିଲେ କୁହନ୍ତୁ ଟିକେ।
ତୁମେ ଗଣା ଜାତି, ତୁମେ ଜାଗାରେ ତୁମର ଘର ଯେନ୍ତା କଲେ ବି ଭଙ୍ଗାବା, ଯେତେ କେସ୍ ଲଡ଼, ଯାହା ବି କର, ତୁମେ କେବେ କିଛି କରି ନାଇଁ ପାର। ଆମେ କହୁଛୁ ଆମକୁ ପାଖେ ଜାଗା ଦିଅ, ଆମର ଘରଟା ଭାଙ୍ଗ ବୋଲଛୁ। କେତେବେଳେ ସେ ଆମର କଥା ସେମାନେ ନାଇଁ ଶୁଣବା।
ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହି ଧସ୍ତାଧସ୍ତିରେ ଧନୁପାଲି ଆଇଆଇସି ସାମାନ୍ୟ ଆହତ ହୋଇଛନ୍ତି। ସମଲେଇ ଯୋଜନାରେ ବିସ୍ଥାପିତଙ୍କୁ ସଠିକ୍ କ୍ଷତିପୂରଣ ମିଳିନଥିବାରୁ ଘର ଛାଡ଼ିବାକୁ ରାଜି ହୋଇନଥିଲେ ଲୋକେ। ଏପଟେ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଇଥିବା ପ୍ରଶାସନ ଓ ପୋଲିସକୁ ଘୋର ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ କ୍ଷତିଗ୍ରସ୍ତ ଲୋକେ ଏକତ୍ରିତ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଯେଉଁମାନେ ସରକାରୀ ସ୍ଥାନରେ ଘର କରି ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ କ୍ଷତିପୂରଣ ସରକାରୀ ସ୍ତରରେ କରାଯାଇଛି ତାହା ଠିକ୍ ଭାବେ ଦିଆଯିବା ପରେ ଉଚ୍ଛେଦ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଘୁଙ୍ଗୁଟିପଡ଼ାବାସୀ ଆସିଥିଲେ। ତାଙ୍କର ଗୋଟେ ପର୍ଟିକୁଲାର ଘରକୁ ନେଇକି ସେମାନେ ଇସ୍ୟୁ କରୁଥିଲେ ଯେ ଗୋଟେ ଶିବ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କର ଘର ଭଙ୍ଗା ହେବାକୁ ନେଇକି ସେମାନେ ଇସ୍ୟୁ କରୁଥିଲେ। କିନ୍ତୁ ଆମର ଆପଣମାନେ ଜାଣିଛନ୍ତି ଯେ ସମଲେଇ ପ୍ରୋଜେକ୍ଟ ଏବଂ ଫୁଲ୍ ସୁଇଙ୍ଗରେ କାମ ଚାଲିଛି। ତେଣୁ ଆମକୁ ସରକାରୀ ଜାଗାରୁ ଏଭିକ୍ସନ୍ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର ପ୍ରାଇଭେଟ୍ ଜାଗା ସେଠି ବି ଯାଉଛି, ତାକୁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସରେ ସେ ଘରଟାକୁ ନିଆଯିବ। ତେଣୁ ଆମେ ଲୋକମାନେ ବିଚାର କରୁଛୁ, ଆସୁଛୁ, ଯାଉଛୁ, ଏମିତି ହେଲେ ପ୍ରୋଜେକ୍ଟଟାକୁ ଆମେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିହେବନି। ତେଣୁ ପ୍ରୋସିଡିଓର ଅନୁସାରେ SMC ଏବଂ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ତାକୁ ଭଙ୍ଗା କରିଛନ୍ତି। ତେଣୁ ସେଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ତାଙ୍କର ଯାହା ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ଅଛି, ସେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ SMC ସହିତ ଡିସ୍କସନ୍ ହେଇକି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେଟାକୁ ଆଫ୍ଟରନୁନ୍ରେ ସମାଧାନ। ହାଇକୋର୍ଟର ଷ୍ଟେ ହେଉଛି ପ୍ରତ୍ୟାହୃତ ହେଇଯାଇଛି। ହାଇକୋର୍ଟର ବର୍ତ୍ତମାନ ଷ୍ଟେ ପେଣ୍ଡିଂ ନାହିଁ।
Bureau report, Tumani TV.